କହିବାକୁ ଗଲେ ପୁରୁଷ ଭାଇମାନେ ଖରାପ ଭାବିବେନି, ମହିଳା ମାଆମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସେମାନେ ତାଙ୍କର ନିଜର ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ତେଣୁ ମହିଳାମାନଙ୍କର ଅଟୋମେଟିକ୍ କୃତଜ୍ଞତା ଅଧିକା ରହୁଛି, ସେଥିପାଇଁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ପାଖରେ ସାମିଲ ହେଉଛନ୍ତି। ଜନସମ୍ପର୍କ ପଦଯାତ୍ରା ମୁଁ ଭାବୁଛି ଏଇଥିପାଇଁ ହେଇଛି ଯେ ଯେଉଁ କିଛି ଲୋକ ଅଛନ୍ତି, ନା ପଞ୍ଚାୟତରେ ପହଞ୍ଚି ପାରୁଛନ୍ତି, ନା ବ୍ଲକରେ ପହଞ୍ଚି ପାରୁଛନ୍ତି, ନା ଏମ୍ପି ଏମ୍ଏଲ୍ଏଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ତେଣୁ ଆମେ ଯଦି ତାଙ୍କ ପାଖକୁ ଆସୁଛୁ, ତାହେଲେ ବହୁତ ଆମେ ଯେତେବେଳେ ପଦଯାତ୍ରାରେ ଯାଉଛୁ, କିଛି ଲୋକ ଆସିକି ସାମିଲ ହେଇକି ତାଙ୍କର ଅସୁବିଧା ସୁବିଧା ବିଷୟରେ କହୁଛନ୍ତି। ତେଣୁ ଏଇଟା ବଡ଼ ସଫଳ ମୁଁ ଭାବୁଛି ପଦଯାତ୍ରାର। ଆଉ ଯେଉଁ ଲୋକ ଗରିବ ଲୋକମାନେ ପହଞ୍ଚି ପାରୁନାହାନ୍ତି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ପଦଯାତ୍ରାର ଶୁଭାରମ୍ଭ ହେଇଛି। ଆମେ ସମସ୍ତେ ସବୁ ବର୍ଗର ଲୋକ ଅଛୁ ଏଥିରେ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସାଂସଦଙ୍କ ପର୍ଯ୍ୟନ୍ତ, ଏମ୍ଏଲ୍ଏ ମହୋଦୟାଙ୍କ ନେତୃତ୍ୱରେ ଆମେ ପଦଯାତ୍ରା କରୁଛୁ। ଆଉ ଲୋକଙ୍କର ସୁବିଧା ଅସୁବିଧା ଯାହା ଆମେ ଦେଖୁଛୁ, ତାକୁ ନୋଟ୍ କରୁଛୁ। ଯଦି କେଉଁଠି କେମିତି ରହିଯାଇଛି, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ।
ବିଶେଷ ଭାବରେ ଦେଖୁଛୁ ମହିଳାମାନଙ୍କର ମଧ୍ୟ ଅଧିକରୁ ଅଧିକ ସମର୍ଥନ ଅଛି। ମହିଳାମାନେ ମଧ୍ୟ ପଦଯାତ୍ରାରେ ସାମିଲ କରୁଛନ୍ତି, ଏଇଟା ଗୋଟେ ଖୁସିର କଥା। ମହିଳାମାନଙ୍କ ପାଇଁ କ'ଣ କହିବେ ଯେଉଁ ପଦଯାତ୍ରା ସମ୍ପର୍କରେ ରହିଛି?
କହିବାକୁ ଗଲେ ପୁରୁଷ ଭାଇମାନେ ଖରାପ ଭାବିବେନି, ମହିଳା ମାଆମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି କରିଛନ୍ତି, ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ସେମାନେ ତାଙ୍କର ନିଜର ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି।